ଜିଲ୍ଲାର ଅସ୍ତରଙ୍ଗ ପୀର ଜାହାନିଆ ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। 40ରୁ ଅଧିକ ବ୍ୟବସାୟୀ ଏଠାରେ ଦୋକାନ କରି ପରିବାର ପୋଷନ୍ତି। ଜଙ୍ଗଲ ବିଭାଗର ଜମିରେ ଥିବାରୁ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ କରିଥିଲା ବିଭାଗ। ବୁଧବାର ଦିନ ଦୋକାନ ଭାଙ୍ଗିବାକୁ ଆସିଥିଲେ ଜଙ୍ଗଲ ବିଭାଗ ପୋଲିସ ଫୋର୍ସ ଓ ଅସ୍ତରଙ୍ଗ ଅତିରିକ୍ତ ତହସିଲଦାର। ଘଟଣାସ୍ଥଳରେ ମୁହାଁମୁହିଁ ହୋଇଥିଲେ ପ୍ରଶାସନିକ ଅଧିକାରୀ ଓ ବ୍ୟବସାୟୀ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ ଜିଦ୍ରେ ଅଡ଼ି ବସିଛନ୍ତି ବ୍ୟବସାୟୀ।
ପ୍ରଶାସନ ବର୍ତ୍ତମାନ ବିନା ଅନୁମତିରେ ଆମ ଦୋକାନ ଭାଙ୍ଗିଦବ ବୋଲିକିରି ବର୍ତ୍ତମାନ ଆମକୁ ହଟେଇ ଦେବା ପାଇଁ ଇଏ ପ୍ରଶାସନ ସମସ୍ତେ ବର୍ତ୍ତମାନ ରେଡି।
ଏବେ କଣ ଲାଇନ ଫାଇନ କାଟି?
ଏବେ ଲାଇନ କାଟିକିରି ବର୍ତ୍ତମାନ ଆମର ଥଣ୍ଡା ଅଛି, ଆଇସ୍କ୍ରିମ ଅଛି, ସବୁ ପ୍ରକାର ଜିନିଷ ଅଛି। ଏ ସବୁ ସରିଯିବ ଲାଇନ ନଥିଲେ। ଲାଇନ ନହେଲେ ଆମେ ମାନେ ଇଏ ହବନି, ଥଣ୍ଡା ରହିବନି କି ଆଇସ୍କ୍ରିମ ରହିବନି, ସବୁ ପାଣି ହେଇଯିବ।
15 ଦିନ ପୁରା ମହଲ ଦେଲେ।
15 ଦିନ ମହଲତ ଦବା ପରେ ବି ଆଜି ଜୋର ଜବରଦସ୍ତି ଲାଇନ କାଟି ଦେଇଛି ଆମକୁ।
ଆପଣ ଦେଖନ୍ତୁ, ଥଇଥାନ ଆଗ କରନ୍ତୁ ଆମକୁ। ଏମାନେ ରେଞ୍ଜର, ଡିଏଫ ଆଉ ଫରେଷ୍ଟର ଡିପାର୍ଟମେଣ୍ଟ ଏମିତି ଆମକୁ ଏମିତି ଫୋପାଡ଼ି ଦଉଛନ୍ତି, ଆମେ ଯେମିତି ଏଠି ଭାସି ଆସିଛୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଏଠି ଦୀର୍ଘ 18 ବର୍ଷ ହେଲା ଆମେ ଏଠି ଖଣ୍ଡିଆ ଖଣ୍ଡିଆ ଦୋକାନ କରି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ଆପଣମାନେ ଏତେ ନିଷ୍ଠୁର ହୁଅନ୍ତୁନି ଆମ ପ୍ରତି।
ଜାହାନିଆରୁ ଦୋକାନ ଘର ଭାଙ୍ଗିବା ସହ ଉଚ୍ଛେଦ ହେବ ସାଇ ମନ୍ଦିର। ମନ୍ଦିର ବାଡ଼ ଭଙ୍ଗାକୁ ବିରୋଧ କରିଥିଲେ ଲୋକେ। ମନ୍ଦିର ଭାଙ୍ଗିବା ଲୋକଙ୍କ ଭାବନା ପ୍ରତି କୁଠାରଘାତ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବ୍ୟବସାୟୀଙ୍କୁ 15 ଦିନ ସମୟ ମହଲତ ଦେଇ ଉଚ୍ଛେଦକୁ ବନ୍ଦ ରଖିଛି ପ୍ରଶାସନ। ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନର ପେଣ୍ଠସ୍ଥଳୀ ହେଉଛି ଅସ୍ତରଙ୍ଗର ଜାହାନିଆ ବେଳାଭୂମି। ଦୋକାନ ଓ ପର୍ଯ୍ୟଟକଙ୍କ ଆଗମନ ଦ୍ୱାରା ସେମାନଙ୍କ ଅଣ୍ଡାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଦୋକାନ ହଟାଇବାକୁ ନିର୍ଦ୍ଦେଶ ଥିବା କହିଛନ୍ତି ଅତିରିକ୍ତ ବନ ସଂରକ୍ଷକ।
କିଛି କୁଚକ୍ରୀ ଲୋକମାନେ ଜାହାନିଆର ସର୍ବନାଶ କରିବା ପାଇଁ ଇଏକୁ ଗୋଟେ ଷଡଯନ୍ତ୍ର କରୁଛନ୍ତି। ଇଲିଗାଲ ଲୋକ ଆସିକିରି ଘର କରିକି ରହିଲେଣି ଏଠି। ତାଙ୍କ ପାଇଁ ତମେ ଇନ୍ଦିରା ଆବାସ ବି ସାଙ୍କସନ କରିଦଉଛ, କିନ୍ତୁ ଲିଗାଲି ଲୋକଙ୍କୁ ତମେ କିଏ ବିନା ନୋଟିସରେ ତମକୁ କିଏ ପରମିଶନ ଦେଲା ପ୍ରଥମେ ଏଠିକି ଆସିକି ମାଗିବାକୁ?
ଜାହାନିଆ ବିଚ୍ ସାମୁଦ୍ରିକ କଇଁଛ ମାନଙ୍କର ଅଣ୍ଡା ଦେବା ସ୍ଥାନ। ତ ଏଠାରେ ଦୋକାନ ରହିବା ଦ୍ୱାରା, ବହୁତ ପ୍ରକାର ଲୋକଙ୍କର ଆଗମନ ହେବା ଦ୍ୱାରା ବହୁତ ପ୍ଲାଷ୍ଟିକ ଆଉ ବହୁତ ଆବର୍ଜନା ଜମୁଛି ବିଚ୍ ଉପରେ, ଯାହାକି କଇଁଛ ମାନଙ୍କ ଉପରେ ପ୍ରଭାବ ପଡୁଛି। ତା ସହିତ ସମୁଦ୍ରର ଜୀବ ଯେତେ ରହୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡୁଛି। ତ ବିଚ୍ର କ୍ଲିନନେସ୍ ରକ୍ଷା କରିବା ପାଇଁ, ବିଚ୍କୁ ସୁଦୃଢ଼ ଆଗକୁ କରିବା ପାଇଁ ଆଉ କଇଁଛ ମାନଙ୍କର ଗତିପଥକୁ ରଖି, ଆମ ଲକ୍ଷ୍ୟ ରଖି ଆମକୁ ଏଠି ଉଚ୍ଛେଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ଉଚ୍ଛେଦ ପୂର୍ବରୁ ଥଇଥାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ।
ସାଧାରଣ ଲୋକ ଆମେ ଏଇଟାର ଗାଁ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।